आज ही डाउनलोड करें और अपने पसंदीदा शोज का आनंद लें।
ତମେ ଏତେ କଥା ଚିନ୍ତା କରନି ଆଉ ରାଗନି ବି। ଆମେ ମନ୍ଦିରକୁ ଆସିଛେ ନା, ମନ୍ଦିରରେ କ'ଣ ସବୁ ଏମିତି କଥା ହୁଅନ୍ତି?
ମୁଁ ଆଉ କ'ଣ କରିବି ଅର୍ଚ୍ଚନା, ଏସବୁ କଥାକୁ ମୁଁ ମୋ ମନରୁ ବାହାର କରିପାରୁନି। ତମେ ଶାଲିନୀକୁ ଦେଖୁନ, ସେ ଏତେ ପାଠ ପଢିଛନ୍ତି, ସେ ଜଣେ ଶିକ୍ଷୟିତ୍ରୀ, ତାପରେ ବି ସେ ବୋଉ କଥାରେ ଏମିତି ଚାଲୁଛନ୍ତି।
ଦେଖ, ଶାଲିନୀଙ୍କର କିଛି ଭୁଲ ନାହିଁ। ଶାଲିନୀ ବହୁତ ସରଳ ଝିଅ। କାହା କାନରେ ଯଦି ବାରମ୍ବାର ମିଛ କୁହାଯିବ, ତାହେଲେ ଗୋଟେ ଦିନ ସେ ସେ ମିଛକୁ ବି ସତ ମାନିନେବ। ଆଉ ଏବେ ଶାଲିନୀଙ୍କ ସହିତ ବି ଠିକ୍ ସେଇଆ ହଉଛି।
ମାନେ କ'ଣ କହୁଛୁ ତୁ?
ହଁ ଭାଇ, ମୁଁ ସତ କହୁଛି। ନୂଆ ବୋଉ ମା ହବାକୁ ଯାଉଛନ୍ତି।
କ'ଣ ହେଇଛି? କାହା ସାଙ୍ଗେ କଥା ହଉଛୁ?
ନାଇଁ ବାବା, ସେ କିଛି ନୁହଁ। ତମେ ଭିତରକୁ ଗଲ, ମୁଁ ଅଛୁ ସହିତ ଟିକେ ଏମିତି କଥା ହଉଛି।
ଆରେ ବାବା, ଯଦି ଏମିତି କଥା ହଉଛୁ ତାହେଲେ ତୋ ମୁହଁଟା ଏମିତି ଦେଖାଯାଉଛି କାହିଁକି? ମତେ କହ କ'ଣ ହେଇଛି? କିଛି ଟେନସନ୍?
ନାଇଁ ବାବା, ତମେ ଭିତରକୁ ଯାଅ, ମୁଁ ଅଛୁ ଆଉ ଦେବ ସହିତ କଥା ହେଇକି ଯାଉଛି।
ଦେ ମତେ ଫୋନଟା ଦେ, ଫୋନଟା ମତେ ଦେ ପରା କହୁଛି।
ବାବା, ବାବା।
ହଁ ଅଛୁ, କ'ଣ ହେଇଛି କହିଲୁ? ମତେ ସ୍ୱସ୍ତିକ ଏମିତି ବୁଲେଇକି କ'ଣ କଥାବାର୍ତ୍ତା କରୁଛି?
ବାପା, ଦୟାକରି ଭାଇଙ୍କ ସହିତ ଆମର କଥା ହେବାକୁ ଦିଅନ୍ତୁ, ସିଏ ଆପଣଙ୍କୁ ସବୁକିଛି ପରେ କହିଦେବେ।
ଆରେ ସ୍ୱସ୍ତିକ ଯଦି ପରେ କହିବ ତାହେଲେ ମତେ ଏବେ କହିବାରେ କ'ଣ ଅଛି? କାହିଁ ତମମାନେ ମତେ ଟେନସନ୍ ଦଉଛ?
କ'ଣ ହେଇଛି?
ତୁ ଭିତରକୁ ଯା।
ସ୍ୱସ୍ତିକ, ଏସବୁ କ'ଣ ଚାଲିଛି? ତୁ ମତେ ଦେବ ଅଚୁଙ୍କ ସାଙ୍ଗରେ କଥା ହେବାକୁ ଦଉନୁ, ସେପଟେ ଉପକୁ ଚୁପ୍ କରଉଛୁ। କ'ଣ ଚାଲିଛି ଏସବୁ ମତେ ଟିକେ କହିବୁ କି? ଦେଖ ସ୍ୱସ୍ତିକ, ତୁ ଯଦି କଥାଟା ମତେ ନ କହି ଲୁଚେଇବାକୁ ଚେଷ୍ଟା କରିବୁ ତାହେଲେ ମୁଁ ସିଧା ବୋଉଙ୍କ ସାଙ୍ଗରେ କଥା ହେବାକୁ ଚାଲିଯିବି।
ଦରକାର ନାହିଁ ବାପା, ଦେବ ବାବୁ ଅଛୁ କହୁଛନ୍ତି ରୋଜି ଆଉ ଥରେ ମା ହେବାକୁ ଯାଉଛି।
ମାମାଙ୍କର କ'ଣ ହେଇଛି?
ନାଇଁ ରୁଚି, ମାମାଙ୍କର କ'ଣ ହେଇଛି? ମାମାଙ୍କର କିଛି ହେଇନି। ତୁ ଗୋଟେ କାମ କର, ଭିତରକୁ ଯା, ମୁଁ ତୋ ପାଇଁ ଗୋଟେ ବଡ଼ ଚକୋଲେଟ୍ ଆଣିକି ଦେବି, ହେଲା?
ନା, ମୁଁ ଯିବିନି। ମୋ ମାମାଙ୍କର କ'ଣ ହେଇଛି କୁହ, ତାପରେ ମୁଁ ଯିବି।
ବାପା, ବାପା, ଟିକେ ଫୋନଟା ରୁଚିକୁ ଦେଲ, ମୁଁ ତା ସାଙ୍ଗରେ କଥା ହେବି।
ନେ, ଅଚୁନାନୀ ସାଙ୍ଗେ କଥା।
ହ୍ୟାଲୋ ଅର୍ଚ୍ଚନାନୀ, ଦେଖ ନା, ଏମାନେ ମତେ କିଛି କହୁନାହାନ୍ତି।
ତୁ ଆଗ ମତେ କହ, ତୁ କେମିତି ଅଛୁ?
ମୁଁ ଠିକ ଅଛି। ମାମା କୋଉଠି ଅଛନ୍ତି?
ରୁଚି, ମାମା, ତମ ମାମା ପୁରା ଠିକ ଅଛନ୍ତି। ସିଏ ନା ତମ ସହିତ ଦେଖା କରିବା ପାଇଁ ବହୁତ ଜଲ୍ଦି ତମ ପାଖକୁ ଆସିବେ। ଆଚ୍ଛା ମାମା, ତମେ ଏବେ ଟିକେ ଭିତରକୁ ଯାଅ, ଆମେ କିଛି କଥା ହେଇଯିବୁ।
ଠିକ ଅଛି, ତମେ ଆଉ ଅର୍ଚ୍ଚନାନୀ ଯଦି କହୁଛ ମୁଁ ଭିତରକୁ ଯାଉଛି।
ଏବେ ମତେ କହିବ କି କ'ଣ ଚାଲିଛି?
ବାପା, ମୁଁ ଭାବୁଛି ଏବେ ନୂଆ ବୋଉଙ୍କୁ ଘରକୁ ନେଇ ଆସିବା ଉଚିତ। ଇଏ ଆଉ ମୁଁ ଦେଖିଛୁ ନୂଆ ବୋଉ ତାଙ୍କ ଭୁଲ ପାଇଁ କେତେ ପଶ୍ଚାତାପ କରୁଛନ୍ତି।
ହଁ ବାପା, ଏବେ ଆମର ନୂଆ ବୋଉଙ୍କୁ କ୍ଷମା କରିଦେବା ଉଚିତ। ଯାହା ହବାର ଥିଲା ତ ହେଇଗଲା, ଆଉ ତାର ଶାସ୍ତି ଗୋଟେ ଛୋଟ ପିଲାକୁ ଆମେ କେମିତି ଦେଇପାରିବା ଯେ ଏପର୍ଯ୍ୟନ୍ତ ଦୁନିଆ ଦେଖିନି। ବାପା, ଦୟାକରି ଏ କଥାଟା ସ୍ୱସ୍ତିକ ଭାଇଙ୍କୁ ବୁଝେଇଦେବେ।
ହଁ, ମୁଁ କଥା ହେଉଛି। ଏବେ ବୋହୂକୁ ଫେରେଇ ଆଣିବା ଦରକାର। ସ୍ୱସ୍ତିକ, ଏବେ ବୋହୂଙ୍କ ସାଙ୍ଗରେ କଥା ହ।
ମତେ କ୍ଷମା କରିବ ବାପା, ମୋର ତ ଏବେ ବି ନୂଆ ବୋଉଙ୍କ ଉପରେ ବିଶ୍ୱାସ ଆସୁନି। ମତେ ଲାଗୁଛି ତାଙ୍କର ଏଇ ମା ହବା କଥାଟା ତାଙ୍କର କିଛି ଗୋଟେ ଚାଲ ହେଇପାରେ।
ଅର୍ଚ୍ଚନା, କାଲି ମନ୍ଦିରରେ କାଙ୍ଗାଳି ଭୋଜନ ପାଇଁ ଏତିକି ପରିବା ହେଇଯିବ ନା?
ହଁ, ମତେ ଲାଗୁଛି ହେଇଯିବ। ଆମେ ତ ବହୁତ ଲୋକଙ୍କୁ ଖାଇବାକୁ ଦଉନେ ନା। ତଥାପି କେତେ ଲୋକ ଆସିବେ ବୋଲି ଅନୁମାନ କରୁଛ?
ହଁ, ସେଇ 15 ପାଖାପାଖି ହେଇଯିବ।
ତାହେଲେ ତ ଏତିକି ହେଇଯିବ। ଭାବୁଛି ଏବେ ସବୁ ତକ କଟାକଟି ଆଉ ବଟାବଟି କାମ ସାରିଦେବି। ସକାଳୁ ଉଠିକି ଜଲ୍ଦି ରୋଷେଇ କରିବି ଆଉ ରୋଷେଇ କରିକି ଖାଇବା ନେଇକି ଜଲ୍ଦି ମନ୍ଦିରରେ ପହଞ୍ଚିଯିବି।
ହଁ, ତମେ ସେଇଆ କର, ମୁଁ ତମକୁ ସାହାଯ୍ୟ କରିଦେଉଛି।
ନାଇଁ ନାଇଁ, କିଛି ଦରକାର ନାହିଁ, ମୁଁ କରିନେବି।
କାଇଁ, ତମକୁ ସାହାଯ୍ୟ କଲେ କିଛି ଅସୁବିଧା ଅଛି? ମୁଁ ତ ଏବେ ଖାଲି ଗୋଟେ କଥା ଭାବୁଛି।
ଭଗବାନ କରନ୍ତୁ ପୁରୋହିତଙ୍କ କଥା ଠିକ୍ ହେଇଯାଉ। କାଲି କାଙ୍ଗାଳି ଭୋଜନ ପରେ ବିକିର ଆତ୍ମାକୁ ଶାନ୍ତି ମିଳୁ।
ହୁଁ, ଭଗବାନଙ୍କୁ ଡାକିବା ପାଇଁ ଆଜିଠାରୁ ଆଉ ଗୋଟେ ନୂଆ ବାହାନା ମିଳିବ।
ନୂଆ ବୋଉଙ୍କ ପିଲାପିଲି କଥା କହୁଛ?
କାଲି ରନ୍ଧାରନ୍ଧି ସାରି ମନ୍ଦିରକୁ ଯିବା, ନୂଆ ବୋଉ ଆଉ ଭାଇର ପିଲା ପାଇଁ ଠାକୁରଙ୍କ ପାଖରେ ଆଶୀର୍ବାଦ ମାଗିବା।
ଠିକ୍ ଅଛି।
କୋଉ ମନ୍ଦିର ଯିବା କଥା କହୁଛୁ କିଲୋ? ତୁ କଣ ଭାବିଛୁ, ଯିଏ ତୋତେ ଶ୍ରାଦ୍ଧ କର୍ମରେ ବସିବା ପାଇଁ ଦେଲାନି, କାଲି ବିକି ନାଁରେ କାଙ୍ଗାଳି ଭୋଜନ ଦବୁ, ସିଏ ସେଥିରେ ରାଜି ହେଇଯିବ?
କିନ୍ତୁ ବୋଉ, ଶ୍ରାଦ୍ଧ କର୍ମ ଅଲଗା କଥା ଥିଲା, ହେଲେ ଏଠି ତ ଲୋକଙ୍କୁ ରନ୍ଧାରନ୍ଧି କରିକି ଦବାକୁ ପଡ଼ିବ। ଆଉ ଶାଲିନୀ ଏତେ ଲୋକଙ୍କ ପାଇଁ କେମିତି ରୋଷେଇ କରିବେ?
ହେଇ ହେଇ, ସେଥିପାଇଁ ତୋର ଚିନ୍ତା କରିବା କିଛି ଦରକାର ନାହିଁ। ଯାହା କରିବ ମୋ ବୋଉ ଶାଲିନୀ କରିବ। ତେମେ ଦି ଜଣ ଯାକ ମୋ ବିକି ବିଷୟରେ ଚିନ୍ତା ନ କଲେ ଭଲ ହେଲା।
ସବୁ କଥାରେ ବୋଉ ଶାଲିନୀକୁ ସାମ୍ନାକୁ ନେଇ ଆସୁଛି। ଆମର କଣ ଏତିକି ଅଧିକାର ନାହିଁ ଯେ ଭାଇ ପାଇଁ ଆମେ ଗରିବ ଲୋକମାନଙ୍କୁ ଖାଇବା ବାଣ୍ଟି ପାରିବା? ମୁଁ ବୁଝିପାରୁନି ଏମିତି ସବୁ କରିକି ବୋଉକୁ ମିଳୁଛି କଣ? ଆମେ ଆମ ବିକିକୁ ହରେଇଲେ। ଏମିତି ପରିସ୍ଥିତିରେ ବୋଉ ଏମିତି ସବୁ କଥା ଭାବି କେମିତି ପାରୁଛି?
ତମେ ଏତେ କଥା ଚିନ୍ତା କରନି ଆଉ ରାଗନି ବି। ଆମେ ମନ୍ଦିରକୁ ଆସିଛେ ନା, ମନ୍ଦିରରେ କଣ ସବୁ ଏମିତି କଥା ହୁଅନ୍ତି?
ମୁଁ ଆଉ କଣ କରିବି ଅର୍ଚ୍ଚନା, ଏସବୁ କଥାକୁ ମୁଁ ମୋ ମନରୁ ବାହାର କରିପାରୁନି। ତମେ ଶାଲିନୀକୁ ଦେଖୁନ, ସେ ଏତେ ପାଠ ପଢିଛନ୍ତି, ସେ ଜଣେ ଶିକ୍ଷୟିତ୍ରୀ, ତାପରେ ବି ସେ ବୋଉ କଥାରେ ଏମିତି ଚାଲୁଛନ୍ତି।
ଦେଖ, ଶାଲିନୀଙ୍କର କିଛି ଭୁଲ ନାହିଁ। ଶାଲିନୀ ବହୁତ ସରଳ ଝିଅ। କାହା କାନରେ ଯଦି ବାରମ୍ବାର ମିଛ କୁହାଯିବ, ତାହେଲେ ଗୋଟେ ଦିନ ସେ ସେ ମିଛକୁ ବି ସତ ମାନିନେବ। ଆଉ ଏବେ ଶାଲିନୀଙ୍କ ସହିତ ବି ଠିକ୍ ସେଇଆ ହେଉଛି। ତା ଛଡ଼ା ତାଙ୍କ ସହିତ ତାଙ୍କ ଜୀବନ ଯେମିତି ଖେଳ ଖେଳିଛି, ସେଥିରୁ ସେ ବାହାରି ପାରିନାହାନ୍ତି। ଦିଟା ଲୋକ ପରସ୍ପରଙ୍କୁ ଭଲ ପାଇଲେ, ଘର ଲୋକଙ୍କ ଇଚ୍ଛାରେ ତାଙ୍କ ବାହାଘର ବି ଠିକ୍ ହେଇଗଲା। ହେଲେ ଶେଷରେ ଭଗବାନ ତାଙ୍କ ସହ ଯାହା କଲେ, ସେ ସବୁକୁ କେମିତି ଭୁଲିବେ? ଛାଡ଼ ସେସବୁ କଥା, ଆମେ ଏଠିକି ବିକିଙ୍କ ପାଇଁ ପ୍ରାର୍ଥନା କରିବାକୁ ଆସିଛେ ନା, ଚାଲ।
ହେ ପ୍ରଭୁ, ଆମର ଆଉ କିଛି ବି ଦରକାର ନାହିଁ। ତମେ ଖାଲି ମୋ ଭାଇର ଆତ୍ମାକୁ ଶାନ୍ତି ଦିଅ, ସେ ମୁକ୍ତି ପାଉ, ତା ଆତ୍ମା ଏ ଦୁନିଆରେ ରହି ଆଉ କଷ୍ଟ ନ ପାଉ।
ଭାଉଜ।
ବିକି।